ଭଲ ଅଛି? ଆଚ୍ଛା।
ଏ ବେକ ମୁଣ୍ଡ ଗୁଡ଼ା ବିନ୍ଧା ବିନ୍ଧି ହଉଛି।
ଟ୍ରିଟମେଣ୍ଟ ଚାଲିଛି? ଔଷଧ ଖାଉଛ? ଓହୋ, ଆଜି ଟିକେ ଭଲ ଲାଗୁଛି, ରିଲାକ୍ସ?
ହଁ।
ହଉ, ଜଗନ୍ନାଥ ଭଲ କରିଦେବେ। ତମେ ପରୋପକାରୀ ଭଦ୍ର ମହିଳା ଜଣେ, ଦୁଃଖ ସୁଖରେ ଲୋକଙ୍କର ପହଞ୍ଚ, ଭଲ ମନ୍ଦରେ ପହଞ୍ଚ। ଆମକୁ ଧରି ବହୁ ଜାଗା ରିଲିଫ ବାଣ୍ଟିଛ। ବାତ୍ୟା ବେଳେ, ବନ୍ୟା ବେଳେ ଗରିବ ଲୋକଙ୍କୁ, ଛାତ୍ରଙ୍କୁ ସାହାଯ୍ୟ କରୁଛ। ଜଣେ ପରୋପକାରୀ, ଭଗବାନ ଭଲ କରିଦେବେ, କିଛି ଅସୁବିଧା ନାହିଁ। କଥାବାର୍ତ୍ତା ହେଲି ପରା, ଦିହ ଭଲ ହେଲି। ହଁ, ହଉ, ଠିକ ଅଛି, ହଉ, ଭଲ ହେଇଯାଉ। ଜଗନ୍ନାଥ ଭଲ କରିଦିଅନ୍ତୁ, ଲିଙ୍ଗରାଜ ଭଲ କରିଦିଅନ୍ତୁ। ଖାଇବେ ନା? ନ ଖାଇଲେ କେମିତି ହବ?
ଖାଇବା ପିଇବା।
ହଉ।
ରାନୀ ମ୍ୟାଡ଼ାମ, କ'ଣ କହିବେ?
ଭଗବାନ ଭଲ କରିଦିଅନ୍ତୁ। ଈଶ୍ୱରଙ୍କୁ ଡାକୁଛୁ ଆମେ। ଜଣେ ଭଦ୍ର ମହିଳା, ପରୋପକାରୀ ମହିଳା, ବହୁ ଗରିବ ଲୋକଙ୍କୁ, ବହୁ ଦୁଃଖୀକି ବିପଦର ସାଥୀ ହେଇକି ସାହାଯ୍ୟ କରୁଛ। ତମକୁ ଭଗବାନ ଖୁବ ଭଲରେ ରଖି। ରାନୀ ପଣ୍ଡା ଆମ ଓଡ଼ିଶାର ଗୋଟେ ଗର୍ବ, ଜଣେ ବେଷ୍ଟ ଆକ୍ଟ୍ରେସ୍, କଳାକାର, ପରୋପକାରୀ ଭଦ୍ର ମହିଳା। ଗରିବ ପିଲାଙ୍କୁ ସାହାଯ୍ୟ କରିବା, କେତେବେଳେ ଦୁଃଖୀ କିଏ ତାକୁ ଠିଆ ହେଇ ସାହାଯ୍ୟ କରିବା, ରିଲିଫ ବାଣ୍ଟିବା, ବନ୍ୟା ବେଳେ, ବାତ୍ୟା ବେଳେ ମୋତେ ନେଇ ବହୁ ଜାଗାରେ କମ୍ବଳ ବାଣ୍ଟିବା, ଲୁଗା ବାଣ୍ଟିବା, ଖାଦ୍ୟ ବାଣ୍ଟିବା, ରୋଷେଇ କରି ବାଣ୍ଟିବା, ଆର୍ଥିକ ସାହାଯ୍ୟ ଦେବା, ବହୁତ ବଢ଼ିଆ ଭଦ୍ର ମହିଳା। ତାଙ୍କ ଦେହ ଟିକେ ଖରାପ ହେଇଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଭଲ କରିଦେବେ, କାରଣ ସେ ଜଣେ ପରୋପକାରୀ। ଏବଂ ମୁଁ ଆଶା କରୁଛି ସେ ଖାଇ ପିଇ ଫେର ସ୍ଥିତିକି ସୁଦୃଢ଼ କରିବେ। ଯେଉଁ ଆକ୍ଟିଂ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ଚାଲିଛି, ଚାଲୁ ରଖିବେ।
ଲୋକଙ୍କର ଦୁଃଖର ମଣିଷ ଆଜି ଦୁଃଖ ହେଇ ପଡ଼ିଛି।
କିଛି କି ଦୁଃଖ ଭଲ ହେଇଯିବ। ଭଗବାନ ଭଲ କରୁଛି। ସେ ଦୁଃଖୀଙ୍କର ସାହାଯ୍ୟକାରୀ ପରା, ତେଣୁ ଭଗବାନ ତାକୁ ଭଲ କରିବେ, କାରଣ ସେ ଭଲ ହେଲେ ଯାଇ ଦୁଃଖୀଙ୍କର ସେବା କରିବ, ଖୁବ୍ ବଢ଼ିଆ ହେବ।
ଆପଣ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିବେ କି?
ହଁ, ଜଗନ୍ନାଥ ପାଖେ, ଲିଙ୍ଗରାଜଙ୍କ ପାଖେ, ଆଲ୍ଲା ଯୀଶୁଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ମା ଲକ୍ଷ୍ମୀ ତାକୁ ସାହାଯ୍ୟ କରନ୍ତୁ, ତା ଶରୀର ଦେହ ଭଲ ହେଇଯାଉ। ଯେମିତି ପରୋପକାର ସେ କରୁଛନ୍ତି, ବୁଲି ବୁଲିକି ଗରିବ ଲୋକଙ୍କ ସେବା, ଦୁଃଖୀଙ୍କର ସେବା, ବିପଦ ବେଳେ ଯିଏ ପଡ଼ିଛି ସେବା ଯେଉଁ କରୁଛନ୍ତି, ସେ କରିଚାଲନ୍ତୁ।
ତାଙ୍କୁ ଯୋଉମାନେ କଷ୍ଟ ଦେଇଛନ୍ତି ଭାଇ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ସେ କିଛି ସେ ତାର ଖାତିର ନାହିଁ। ସାର ନିଜ ଉପରେ ବିଶ୍ୱାସ ଅଛି, ନିଜ ଆକ୍ଟିଂ ଉପରେ ବିଶ୍ୱାସ ଅଛି, ନିଜ କଳା ଉପରେ ବିଶ୍ୱାସ ଅଛି, ନିଜ ଦକ୍ଷତା ଉପରେ ବିଶ୍ୱାସ ଅଛି। କେତେ ଆସିବେ ଯିବେ, ସେ ତାର ଠିକ୍ ଅଛି, ଠିକ୍ ହବ।
ଆଉ ଦିନେ 2 ଦିନ ଲାଗିବ ଆଉ ଟିକେ ମେଡ଼ିସିନ 15 ଦିନ କଣ୍ଟିନ୍ୟୁ ହେବ, ଠିକ୍ ହେଇଯିବ।
ଟିକେ ଭୁଲ ତଳକୁ କର ସମସ୍ତେ।
ତ ସୁର ଭାଇ ଆଜି ଆସିଥିଲେ ଆପଣଙ୍କ କଥା ଶୁଣିକି, ତ ଆପଣ ଆଗରୁ ଜାଣିଥିଲେ ସୁର ଭାଇ ଆସିବେ ବୋଲି ଆଜି?
ନା।
ଆପଣ କେତେ ଖୁସି ଅଛନ୍ତି ସୁର ରାଉତରାୟ ଆପଣଙ୍କ କଥା ମନ ଦୁଃଖ କରି ପହଞ୍ଚିଲେ ଆପଣଙ୍କ ପାଖରେ?
ହୁଁ, ଧନ୍ୟବାଦ ତାଙ୍କୁ।